ମେଡିସିନ ଦୋକାନରୁ ଗୁଟକା ସିଗାରେଟ୍ ଜବତ। ଭଦ୍ରକ ମେଡିକାଲ ଛକ ପାଖରେ ଥିବା ଦୀନଦୟାଲ ମେଡିସିନ ଷ୍ଟୋରରେ ଏପରି ନିଶାଦ୍ରବ୍ୟ ବିକ୍ରି ହେଉଥିବା ଜଣାପଡ଼ିଛି। ରିପୋର୍ଟ ଅନୁସାରେ ବର୍ତ୍ତମାନ କରୋନା ପାଇଁ ଭଦ୍ରକ ସହର ସଟ୍ଡାଉନ୍ ରହିଛି। ଏପରି ସ୍ଥଳେ କେବଳ ଅତ୍ୟାବଶ୍ୟକ ଦୋକାନ ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଓ ପ୍ରଶାସନ ମିଳିତ ଭାବେ ଚଢ଼ାଉ କରି ବିପୁଳ ପରିମାଣରେ ଗୁଟକା ସିଗାରେଟ୍ ଉକ୍ତ ଦୋକାନରୁ ଜବତ କରିଛନ୍ତି। ଏହାସହ ସମ୍ପୃକ୍ତ ଦୋକାନରୁ 25,000 ଟଙ୍କା ଜୋରିମାନା ଓ 7 ଦିନ ଦୋକାନ ସିଲ୍ କରିଛି ପ୍ରଶାସନ। ଅନ୍ୟପଟେ ଭଦ୍ରକ ଉପଜିଲ୍ଲାପାଳ, ତହସିଲଦାର ମଧ୍ୟ ଏହି ଚଢ଼ାଉରେ ସାମିଲ ହୋଇଥିଲେ।
ଦୁଃଖ, ହୃଦୟ ବିଦାରକ, ଅବିଶ୍ୱସନୀୟ। ସୁନ୍ଦରଗଡ଼ ଦୈତାରୀ ପରେ ଏବେ ଝାରସୁଗୁଡ଼ାରୁ ଆସିଲା ହୃଦୟ ବିଦାରକ ଦୃଶ୍ୟ। କିଛି ଦିନ ତଳେ ସୁନ୍ଦରଗଡ଼ ଦୈତାରୀରୁ ଆସିଥିବା ଦୃଶ୍ୟ ଦରଦୀ ହୃଦୟକୁ ମର୍ମାହତ କରିଥିଲା। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ଶିଳ୍ପ ସହର ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟର ଭୋକର ବିକଳ ଚିତ୍ର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭିତରେ ଜଣେ ବ୍ୟକ୍ତି ଡଷ୍ଟବିନ୍ରୁ ଖାଦ୍ୟ ଗୋଟାଇ ଖାଇବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ମେଡିକାଲରେ ମାନସିକ ୱାର୍ଡରେ ଥିବା ବ୍ୟକ୍ତି ଜଣେ ଖାଇବା ପାଇଁ ଏଭଳି ବିକଳ ହେଉଛନ୍ତି। ଭିଡିଓ ଭାଇରାଲ ପରେ ସାରା ଜିଲ୍ଲାର ବୁଦ୍ଧିଜୀବୀ ଲୋକେ ମେଡିକାଲର ବ୍ୟବସ୍ଥାକୁ ନେଇ ତୀବ୍ର ନିନ୍ଦା କରିଛନ୍ତି। ତେବେ ରାଜ୍ୟ ସରକାର ମେଡିକାଲରେ ରୋଗୀଙ୍କୁ କିପରି ପୁଷ୍ଟିକର ଖାଦ୍ୟ ବଣ୍ଟନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ସରକାରଙ୍କ ଯୋଜନା ଏଠି ସବୁ ଫେଲ୍ ମାରିଛି, ଯାହାକୁ ନେଇ ଜିଲ୍ଲାର ବୁଦ୍ଧିଜୀବୀ ମହଲରେ ମେଡିକାଲର ଅବ୍ୟବସ୍ଥା, ଖାଦ୍ୟ ବଣ୍ଟନକୁ ନେଇ ପ୍ରଶ୍ନ ଉଠୁଛି। ତିନି ରାଜ୍ୟର ସୀମାନ୍ତରେ ବସୁଛି କରୋନା ହାଟ। ସାରସକଣା ତହସିଲ କାର୍ଯ୍ୟାଳୟକୁ ଲାଗି ସାପ୍ତାହିକ ଗୋରୁ ଓ ଛେଳି ହାଟକୁ ଦେଖି ଲାଗୁଛି କରୋନାର ପ୍ରକୃତ ଟୀକା ଯେମିତି ଏହି ଭିଡ଼ ଭିତରେ ହିଁ ରହିଛି। ଏଠାରେ ପ୍ରତି ସପ୍ତାହରେ ହାଟରେ ଏକତ୍ରିତ ହୁଅନ୍ତି ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ଲୋକ। ତିନି ରାଜ୍ୟର ଲୋକଙ୍କ ଭିଡ଼କୁ ଦେଖିଲେ ଆଗକୁ କରୋନା ସ୍ଥିତି କିପରି ହେବ ତାହା ସହଜରେ ଅନୁମାନ କରାଯାଇପାରିବ। ତେବେ କରୋନା କଟକଣାକୁ କଡ଼ାକଡ଼ି କରିବା ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ଏଠାରେ କାହିଁକି ପ୍ରଶାସନ ହାତ ବାନ୍ଧି ବସିଛି, ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏନେଇ ପ୍ରଶାସନ ପକ୍ଷରୁ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଭବିଷ୍ୟତରେ କରୋନା ସ୍ଥିତି ଆହୁରି ଗମ୍ଭୀର ହେବ ବୋଲି ଚର୍ଚ୍ଚା ହେଉଛି।
ସାରସକଣା ହାଟ ଆଜି ସଟ୍ଡାଉନ୍, ଓଡ଼ିଶାର ସଟ୍ଡାଉନ୍ ଡିକ୍ଲେୟାର ହେଇ ମଧ୍ୟ ଆଜି ସାରସକଣା ହାଟ କରିବାଟା, ବିଶେଷ କରି ଗୋରୁ ହାଟ, ଛେଳି ହାଟ, ଏଟା ବହୁତ ଦୁଃଖଦାୟକ ଆଉ ପରିତାପର ବିଷୟ। କ'ଣ ପାଇଁ ଯାହା ହାଟରେ ଯେଉଁ ଦେଖିଲୁ ଆଜି ବେଙ୍ଗଲ, ଝାଡ଼ଖଣ୍ଡ ଏପଟେ ଲୋକ ଆସିକିରି ପୁରା ଜମା ହେଇକି ପୁରା ଭରପୁର ଭିଡ଼ କରିକି ସାମାଜିକ ଦୂରତ୍ୱ ଆଦୌ ପରିଲକ୍ଷିତ ହୋଇନାହିଁ। ତାପରେ ଗୋଟେ ପ୍ରଶ୍ନ ଆସୁଛି, ଆଜି ଆମର ଝାଡ଼ଖଣ୍ଡ ଏଠି 3 କିଲୋମିଟର ଦୂରରେ ଅବସ୍ଥିତ, ବେଙ୍ଗଲ 10 କିଲୋମିଟର ଦୂର ଅବସ୍ଥିତ। ସବୁଆଡ଼େ ଯଦି ସିଲ୍ ହେଇଛି, ଝାଡ଼ଖଣ୍ଡ ବର୍ଡ଼ରରେ ଆମର ତ ସିଲ୍ ହେଇନି। ଆଉ ତାହେଲେ ଯଦି ସିଲ୍ ହେଇଛି, ତାହେଲେ ବେଙ୍ଗଲର ଗାଡ଼ି ଏଠୁ ପହଞ୍ଚୁଛି କେମିତି? କେବଳ ଗୋରୁ ହାଟ ଇଏରେ ବେଙ୍ଗଲରେ ତାଙ୍କର ତ କଟକଣା କିଛି ଲାଗୁ ହେଇନି। ଆଉ ସେଠି ଆମେ ଦେଖୁଛୁ ମିଡ଼ିଆରେ ୟାର ପ୍ରସାର ବହୁତ ଜୋର ଚାଲିଛି, କରୋନାର ପ୍ରସାର, ତୃତୀୟ ଲହରର ପ୍ରସାର। ତେଣୁ ୟା ପରେ କାହିଁ ଆମର ସରକାର କିମ୍ବା ଆମର ପ୍ରଶାସନ, ଆଞ୍ଚଳିକ ପ୍ରଶାସନ, ତହସିଲଦାର ମହାଶୟ ଏହା ଉପରେ କାହିଁ କଟକଣା ଲଗାଇଲେନି?
ହଁ, ଆଜିକାଲି ଯେତେ ସବୁ ଯେଉଁ ମହାମାରୀ କରୋନା ଯେତେ ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ଏହି ସମୟରେ ଏହାର ଏକମାତ୍ର ମୂଳ ଉଦ୍ଦେଶ୍ୟ ହେଉଛି ମାସ୍କ ଲଗାନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ହ୍ୟାଣ୍ଡ ସାନିଟାଇଜର କରନ୍ତୁ, ସାବୁନରେ ହାତ ଧୁଅନ୍ତୁ। ତାପରେ ଆମେ ବି ଯେତେ ସବୁ ଗ୍ରାହକ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସାନିଟାଇଜରରେ ଆଗ ହାତରେ ସାନିଟାଇଜର ଦେଉଛୁ ଏବଂ ସାମାଜିକ ଦୂରତା ରକ୍ଷା କରିବାକୁ କହୁଛୁ ଏବଂ ମୁହଁରେ ମାସ୍କ ଲଗାଇ ରଖିବାକୁ କହୁଛୁ।
କାକଟପୁର କରୁଣା ଗାଁରେ ଭୟାବହ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ଅକସ୍ମାତ ଭାବେ ନିଆଁ ଲାଗି ମୁରଲୀ ଜେନାଙ୍କ 7ଟି ଗାଈ ଜୀବନ୍ତ ଦଗ୍ଧ ହୋଇଛି। ଏହାସହ 3ରୁ ଉର୍ଦ୍ଧ୍ୱ ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ରାତିରେ ମୁରଲୀଙ୍କ ପରିବାର ଲୋକେ ଶୋଇଥିବା ଅବସ୍ଥାରେ ଏପରି ଅଭାବନୀୟ ଘଟଣା ଘଟିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା ମିଳିଛି। ସ୍ଥଳପଥ ବନ୍ଦ ହେବା ପରେ ଏବେ ଜଳପଥ ଦେଇ ପ୍ରବାସୀମାନେ ଆସିବାର ସମ୍ଭାବନା ରହିଛି। ପଶ୍ଚିମବଙ୍ଗରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଉପକୂଳବର୍ତ୍ତୀ ଅଞ୍ଚଳରେ ସୁରକ୍ଷାକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜଳପଥ ଦେଇ ଓଡ଼ିଶାକୁ ପ୍ରବାସୀମାନଙ୍କର ପ୍ରବେଶ ରୋକ ପାଇଁ କଟକଣା କଡ଼ାକଡ଼ି କରାଯାଇଛି। Indian Navy, coast guard, marine ଥାନାକୁ ନେଇ ତ୍ରିସ୍ତରୀୟ ସୁରକ୍ଷା ବଳୟ ରହିଛି ଉପକୂଳବର୍ତ୍ତୀ ସମୁଦ୍ର ବେଳାଭୂମି। ରାଜ୍ୟରେ ଥିବା 18ଟି ମେରାଇନ୍ ଷ୍ଟେସନରେ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଏହାସହ କୌଣସି ବାହାର ରାଜ୍ୟରେ ବୋଟ୍ କିମ୍ବା ଡଙ୍ଗାକୁ ଦେଖିବା ମାତ୍ରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ସେମାନଙ୍କୁ କ୍ୱାରେଣ୍ଟାଇନରେ ନେଇ ରଖାଯିବ ବୋଲି କହିଛନ୍ତି ପାରାଦୀପ ମେରାଇନ୍ ପୋଲିସ ଅଧିକାରୀ।
ମୁଁ ହେଲି IIC Paradip marine PS PK Behera.
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ଯାହା ହେଲାଣି, ଜଳପଥ ସହିତ ସ୍ଥଳ ସରି ସ୍ଥଳପଥରେ ଯେମିତି ବର୍ତ୍ତମାନ କଟକଣା ଲାଗୁ ହେଇଗଲାଣି, କୌଣସି ରାଜ୍ୟର ସବୁ ରାଜ୍ୟର ସୀମାକୁ ସିଲ୍ କରିଦିଆଯାଇଛି, ଜଳପଥରେ ମଧ୍ୟ ଅନୁରୂପ ବ୍ୟବସ୍ଥା ପାଳନ କରାଯାଇଛି। କାରଣ ଲୋକମାନେ ବର୍ତ୍ତମାନ ସ୍ଥଳପଥ ଯେତେବେଳେ ବ୍ରେକ୍ ହେଇଯିବେ, ଜଳପଥ ମାଧ୍ୟମରେ ନେବେ। ଜଳପଥରେ ଆମେ ଷ୍ଟ୍ରିକ୍ଟ ଭିଜିଲାନ୍ସ ମେଣ୍ଟେନ୍ କରୁଛୁ, ଆମେ ଭିଜିଲାଣ୍ଟ ଅଛୁ। ଆଉ କୌଣସି ପ୍ରକାର ବାହାର ରାଜ୍ୟର ଲୋକଙ୍କୁ ଅନୁପ୍ରବେଶ କରିଦେବୁ ନାହିଁ। କାହିଁକି ନା ଦେଖନ୍ତୁ, କରୋନା ଯେଉଁ ରେଟ୍ରେ ସଂକ୍ରମଣ ହେଉଛି, ଆଉ ବହୁତ ପସିବିଲିଟି ଅଛି ପଶ୍ଚିମବଙ୍ଗ ଲୋକମାନଙ୍କ ପାଖରେ ଯେଉଁ ଷ୍ଟ୍ରେନ୍ ଦେଖାଯାଉଛି, ସେଗୁଡ଼ାକ ବେଶୀ ମାରାତ୍ମକ ଏବଂ ସେଗୁଡ଼ା ବହୁତ ଜଲ୍ଦି ସଂକ୍ରମିତ ହେଉଛି। ସେଗୁଡ଼ାକୁ ରୋକିବା ପାଇଁ ଆମେ ସବୁ ଆଲର୍ଟ ଅଛୁ। ଦେଖନ୍ତୁ, ବର୍ତ୍ତମାନ ତ ବ୍ୟାନ୍ ପିରିୟଡ଼ ବର୍ତ୍ତମାନ ଚାଲିଛି, ମାଛ ବନ୍ଦ ହେଇଯାଇଛି। ଆଉ ଆମେ ପେଟ୍ରୋଲିଂ କରୁଛୁ, ପୋଲିସ ବାଲା, କଷ୍ଟମ୍ ବାଲା, ଆମର କୋଷ୍ଟଗାର୍ଡ଼ ବାଲା, ନାଭାଲ ବାଲା ସବୁ ପେଟ୍ରୋଲିଂ କରୁଛନ୍ତି। ସେମାନଙ୍କୁ ସମସ୍ତେ ୱେଲ୍ ବ୍ରିଫ୍ଡ ହେଇଛନ୍ତି। ଯଦି କୌଣସି ଅଜଣା ବୋଟ୍ କିମ୍ବା ଅଜଣା ଲୋକ ଆସନ୍ତି, ତାଙ୍କୁ ସେଇଠୁ ଅଟକେଇ ଚେକିଂ କରି ତାଙ୍କୁ ପୁଣି ତାଙ୍କ ଗନ୍ତବ୍ୟ, ମାନେ ତାଙ୍କର ଯେଉଁ ସ୍ଥାନ ସେ ବାହାରିଥିଲେ ସେ ସ୍ଥାନକୁ ଫେରାଇ ଦେବା ପାଇଁ।
ବାସୁଦେବପୁରର ଝମେଶ୍ୱରପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ଗାଁର ଦିବାକର ଶତପଥୀଙ୍କ ଘରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଛି। ଫଳରେ ତିନି ବଖରା ଘର ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଦିବାକର ଅତ୍ୟନ୍ତ ଗରିବ ହୋଇଥିବାରୁ ବାର ଦୁଆର ଭିକ ମାଗି ପରିବାର ଚଳାନ୍ତି। ତାଙ୍କର ଏହି ଦୁଃଖ ସମୟରେ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ଘର ଆମ ବ୍ରାହ୍ମଣିଆ ଗ୍ରାମ ପଞ୍ଚାୟତରେ, ଆମ ପଞ୍ଚାୟତର ପାଖ ଯେଉଁ ଘର ନିଆଁ ଲାଗିଛି, ସେ ଲୋକଙ୍କର ନାଁ ହେଲା ଶ୍ରୀ ଦିବାକର ଶତପଥୀ। ଗାଁ ନାଁ ହେଉଛି ବ୍ରାହ୍ମଣୀ ଗାଁ। ଆଉ ସର୍ଟ ସର୍କିଟରେ ସମ୍ପୂର୍ଣ୍ଣ ଘରଟି ପୋଡ଼ିକି ଧ୍ୱଂସ ହୋଇଯାଇଛି। ଲୋକଟି ବହୁତ ଗରିବ ଶ୍ରେଣୀର ଲୋକ, ଭିକ୍ଷାବୃତ୍ତି କରି ଚଳେ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ଲୋକଟି ଯେମିତି ସରକାରୀ ସାହାଯ୍ୟ ମିଳିବ।
ପାଖାପାଖି ଆମର ଗାଁ ନିକଟରେ ତାଙ୍କ ଘରଟା। ଆମେ ଦେଖିଲୁ 12ଟା 1ରେ ଯେ ନିଆଁ ଲାଗିଛି। ଆସିକି ଦେଖିଲା ବେଳକୁ ପ୍ରାୟ ଅଧା ହେଇଯାଇଛି। ଆଉ ଦମକଳ ବାହିନୀ ଆସିକି ଏବେ ଲିଭାଲିଭି ଚାଲିଛି। ଆଉ ଏଇଟା ଇଲେକ୍ଟ୍ରିକ୍ ସର୍କିଟରୁ ଲାଗିଛି। ବାପା, ପୁଅ, ଇଏ ମାନେ ତାଙ୍କର ତିନି ଜଣ ପରିବାର, ଆଉ ତିନୋଟି ଘର ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆକଳନ ସେମାନଙ୍କର ସବୁ ଜିନିଷ ନଷ୍ଟ ହେଇଯାଇଛି। ତେଣୁ ସମସ୍ତଙ୍କ ନଜରରେ କେତେ ଟଙ୍କା ହେବ ମୁଁ ତ ଠିକ୍ କହିପାରିବିନି। ନିଶ୍ଚିତ 2-3 ଲକ୍ଷ ଟଙ୍କା ଜିନିଷ ହେଲା ଭଳି।
ସାଧାରଣ ଅସାବଧାନତାରୁ ଚାଲିଗଲା ଜୀବନ। ରାଜଧାନୀ ଉପଖଣ୍ଡ ବାଳକାଟିରେ ଦେଖିବାକୁ ମିଳିଛି ମଦ ପିଇବାର କରୁଣ ପରିଣତି। ପ୍ରତାପ ଶାସନ ଗାଁର ଭଜ ଖଟୁଆଙ୍କ ପୁଅ ପପୁ ଖଟୁଆ ମଦ ପିଇ ଦୁଇଟି ମଦ ବୋତଲ ଅଣ୍ଟାରେ ଖସି ବାଇକ୍ରେ ଆସୁଥିଲେ। ବାଟରେ ହମ୍ପସ ଥିବାରୁ ଭାରସାମ୍ୟ ହରାଇ ପଡ଼ିଯିବାରୁ ମଦ ବୋତଲ ତାଙ୍କ ପେଟରେ ପଶିଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।